ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ତିଆରି କରିବା ବିହାରୀ ଷ୍ଟାଇଲ୍ ମଟନ୍ କରି। ବହୁତ ଟେଷ୍ଟି ଥିଲା। ଆପଣ ନିଶ୍ଚିନ୍ତ ଏହି ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଠି ମୁଁ ନେଇଛି 1 କେଜି ମଟନ୍, ଯାହାକୁ ଭଲ ଭାବରେ ଧୋଇ ନେଇଯାଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଗୁଣ୍ଡ, କିଛି ସୋରିଷ ତେଲ ଦେଇଛି ଆଉ ଅଦା ରସୁଣ ବଟା, ଏସବୁ ଦେଇକିନି ଆମେ ହାତରେ ଭଲ ଭାବରେ ଏହାକୁ ମ୍ୟାରିନେଟ୍ କରିନେବା।
Remember when college seemed so important, but is it worth it?
ବର୍ତ୍ତମାନ ମ୍ୟାରିନେଟେଡ଼ ମଟନ୍କୁ ସାଇଡ଼୍ରେ ରଖିଦେବା। ତ ଏଇଠି ମୁଁ ତିନୋଟି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟି ନେଇଯାଇଛି।
To degree. I like to do what
ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ବସାଇ ଦେଇଛି। ଆଜି କଢ଼ାଇରେ ମଟନ୍ ତରକାରୀ କରିବା। ତ ଏଇଠି ମୁଁ ଦେଇଦେଇଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ କିଛି ଗୋଟା ଗରମ ମସଲା ଦେଇଛି, ତେଜପତ୍ର, ଦାଲଚିନି, ଗୁଜୁରାତି, ଏ ଜିରା ଆଉ ଷ୍ଟାର ଫୁଲ। ତ ସେସବୁ ଟିକେ ଜିରା ଫୁଟିଲା ପରେ ମୁଁ ଦେଇଦେଇଛି ପିଆଜ, ଯେଉଁଟା ଆମେ କାଟିକିନି ରଖିଥିଲେ, ସେସବୁ ପିଆଜ ମୁଁ ଏଥିରେ ଦେଇଦେଇଛି। ପିଆଜ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଟିକେ ଲୁଣ ଦେଇଦେବା। ହାଲକା ଲୁଣ ଦେଇଦେଲେ ପିଆଜଟା ଭଲ ଭାବରେ ସଫ୍ଟ ହେଇଯାଇଥାଏ। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଏଥିରେ ଆମେ ମ୍ୟାରିନେଟେଡ଼ ମଟନକୁ ଦେଇଦେବା। ମଟନରୁ ପାଣି ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ଏବେ ମଟନକୁ ହାଇ ଫ୍ଲେମ୍ରେ କଷିବା। ଏବେ ଦେଖନ୍ତୁ, ମଟନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା କିଛି ଗୁଣ୍ଡ ମସଲା, ଯେମିତିକି ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଏସବୁ ଦେଇକିନି ମସଲା ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ମଟନକୁ କଷିବା।
Reciprocate the feeling. Find peace beneath the surface. Everything's peachy.
ଏବେ ଦେଖନ୍ତୁ, ଆମର ମଟନର କଲର୍ କେତେ ବଢ଼ିଆ ଆସିଛି ଆଉ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଦୁଇଟି ଗୋଟା ରସୁଣ ଆଉ ମିଟ୍ ମସଲା। 1 ଟେବୁଲ୍ ସ୍ପୁନ୍ ମିଟ୍ ମସଲା ମୁଁ ଏଥିରେ ଆଡ଼୍ କରିଛି।
An M. Night Shyamalan story called Everything's Peachy. Can we just skip?
ଆଉ ଟିକେ ମସଲାକୁ ଫ୍ରାଏ କଲା ପରେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ଗ୍ରେଭି ଅନୁସାରେ ଆପଣ ପାଣି ଦେବେ, କେବେ ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଆଡ଼୍ କରିବେ। ତ ମଟନ୍ ଆମର ବଏଲ୍ ହେଇଗଲାଣି ଅଲରେଡ଼ି। ତ ସେଇଟାକୁ ନଜର ରଖିକିନି ଆପଣ ପାଣି ଦେବେ। ଯଦି ଆପଣଙ୍କର ମଟନ୍ ଟାଣ ଅଛି, ତାହେଲେ ଆପଣ କଡ଼େଇରେ ନକରି ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ଆମର ମଟନ୍ର ଗ୍ରେଭି ଯେତିକି ରହିବା କଥା ହେଇଗଲାଣି, ପରଫେକ୍ଟ ଅଛି। ଏବେ ମଟନ୍ ମଧ୍ୟ ଭଲ ଭାବରେ ବଏଲ୍ ହେଇଯାଇଛି। ଲାଷ୍ଟ ଏଥିରେ ଆଡ଼୍ କରିଦେବା ଗରମ ମସଲା। ଏହାକୁ ସର୍ଭ କରିବା ଗରମ ଗରମ। ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଏ ରେସିପି ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.
Personality.